ହେଲା, ଜୟ ଜଗନ୍ନାଥ ଭାଇମାନେ। ଆମେ ଆସିକି ପହଞ୍ଚିଛୁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍। ଗୋଟେ ସମାଜସେବା କ୍ଷେତ୍ରରେ ସମାଜର ମଙ୍ଗଳ ଉଦ୍ଦେଶ୍ୟରେ ନିରନ୍ତର ପ୍ରୟାସ କରି ଜାରି ରଖିଛି। ବର୍ଷେ ନୁହଁ, 2 ବର୍ଷ ନୁହଁ, ଆଜିକି 10 ବର୍ଷ ହେଲା ହିଁ ଅକ୍ଳାନ୍ତ ପରିଶ୍ରମ କରନ୍ତି। ଖାସ କରି ଯେମିତିକି ଏଇ ପଣା ସଂକ୍ରାନ୍ତି ପରଠାରୁ ପାଖାପାଖି 2 ମାସ ପର୍ଯ୍ୟନ୍ତ ଜଳଛତ୍ରର ବ୍ୟବସ୍ଥା କରାଯାଏ, ଯେଉଁଥିରେ କି ଆପଣମାନେ ଦହି ପଣା, ନାଣ୍ଡି ବଗୁଲି ବା ଭୁସି ପଣା, ତାପରେ ଆପଣମାନେ କ୍ୱାସ୍, ଏମିତି ତିନି ଚାରି ପ୍ରକାର ପଣାର ବ୍ୟବସ୍ଥା କରାଯାଇଥାଏ। ଆଉ ସହସ୍ର ଧରଣ ସଂଖ୍ୟାରେ ଭାଇମାନେ, ଭଉଣୀମାନେ ଆସନ୍ତି, ଏଠି ଜଳପାନ କରନ୍ତି। ଆପଣମାନେ ଭୁବନେଶ୍ୱର ଦେଖୁଥିବେ, ପ୍ରାୟ ଜାଗାରେ ଜଳଛତ୍ର ଅଛି, କିନ୍ତୁ କେବଳ ମାଠିଆଟେ ଥିବ, ଗ୍ଲାସ୍ ଥିବ, କିନ୍ତୁ ତା ପାଖରେ କେହି ନଥିବେ। ଆଉ ଏଠି ଆପଣମାନେ ଦେଖନ୍ତି ଭାଇମାନେ କେମିତି ନିରନ୍ତର ପ୍ରୟାସ କରନ୍ତି ସେବା କରିବା କ୍ଷେତ୍ରରେ, ସମସ୍ତଙ୍କୁ ଏଇ ଖରାରେ ରୁଦ୍ରତାପରୁ ରକ୍ଷା କରିବା ପାଇଁ ନିହାତି ଭାବରେ ଜଳ ବଣ୍ଟନ କରନ୍ତି। ଏହା କେବଳ ସମ୍ଭବ ହେଇଛି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ପ୍ରତ୍ୟେକ ମେମ୍ବରମାନଙ୍କ ପାଇଁ। ନା ଏଥିରେ କୌଣସି ସରକାରଙ୍କ ତରଫରୁ ବା ଅନ୍ୟ କାହାରି ତରଫରୁ କିଛି ଅର୍ଥରାଶି ଆମକୁ ମିଳିଥାଏ। କେବଳ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ମେମ୍ବରମାନେ ତାଙ୍କର ସ୍ୱଳ୍ପ ସ୍ୱଳ୍ପ ପଇସା ଦାନ କରିଥାନ୍ତି। ଏଠି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ମଙ୍ଗଳ ପାଇଁ ଯାଉ ମେମ୍ବରମାନଙ୍କର ସହାୟତାରେ ଜଳଛତ୍ରଟି ଜାରି ରହେ।
ହଉ ଭାଇ, ହଉ।
ଏ ବର୍ଷେ ନୁହେଁ, ପ୍ରତିବର୍ଷ ଆଜିକି 10 ବର୍ଷ ହେଲା ନିରନ୍ତର ପ୍ରୟାସ ଜାରି ରହିଛି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର। ଆଶା କରିବୁ ନିହାତି ଭାବରେ ସଂଗଠନ ଆହୁରି ଆଗକୁ ବଢ଼ୁ, ଏମିତି ଲୋକମାନଙ୍କର ଭଲ ପାଇବା, ସ୍ନେହ ସଦା ମିଳୁ। ପ୍ରତ୍ୟେକ ବର୍ଷ ପୁଣି ୟାଠୁ ଆହୁରି ଭିଡ଼ ହେଉ, ବହୁତ ଲୋକ ଏମିତି ଆସନ୍ତୁ ଏଠି ଜଳଛତ୍ରରେ ନିହାତି ଭାବରେ ଜଳପାନ କରିକି ଯାଆନ୍ତୁ।
ବେଳେବେଳେ କିନ୍ତୁ ବହୁତ ବଡ଼ ଦୁଃଖ ଲାଗେ କି ଗଣମାଧ୍ୟମର ଆଖି ଏମିତି ଗୋଟେ ସମାଜସେବା କରୁଥିବା ଅଗ୍ରଣୀ ସଂଗଠନ ଉପରେ କେବେ ପଡ଼େନି। କିନ୍ତୁ ଅନ୍ୟ କୌଣସି ଜାଗାରେ ଖାଲି ମାଠିଆଟେ ଧରିକି ଯଦି ଷ୍ଟିଲ୍ ଗ୍ଲାସ୍ରେ କେହି ନେତା ମନ୍ତ୍ରୀ ଜଣେ ଦୁଇ ଜଣ ପାଣି ଦେଇ ଦିଅନ୍ତି ନା, ସେଠି ଗଣମାଧ୍ୟମଙ୍କର ଲାଇନ୍ ଲାଗିଯାଏ। ଏଇଟା ନିହାତି ଭାବରେ କେଉଁଠି ନା କେଉଁଠି ମନର କ୍ଷୋଭ ବା ଦୁଃଖ ଗୋଟେ। ଯେଉଁଟା ସତ କଥା ତାକୁ ସମସ୍ତଙ୍କ ସାମ୍ନାରେ ଆଣିବା ନିହାତି ଦରକାର। ଯେମିତିକି ପଣା ସଂକ୍ରାନ୍ତି ଦିନ ପାଖାପାଖି ଏମିତି ପଣା ହୁଏତ ଭୁବନେଶ୍ୱର କୌଣସି ଜାଗାରେ ହେଇନଥିବ। 70-80 ହଜାର ଟଙ୍କାରୁ ଅଧିକ ଖର୍ଚ୍ଚ କରି ପଣା ସଂକ୍ରାନ୍ତିକି ଧୁମଧାମରେ ପାଳନ କରନ୍ତି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଏବଂ ଟ୍ୟାକ୍ସି ଗ୍ରୁପ୍ର ଭାଇମାନେ। ଏଠି ପଣାରେ ଆପଣମାନେ ଛେନା 50 କେଜିରୁ ଉର୍ଦ୍ଧ୍ୱ, ଚିନି ମଧ୍ୟ 50 କେଜିରୁ ଉର୍ଦ୍ଧ୍ୱ, କଦଳୀ 20 କାନ୍ଧି, ନଡ଼ିଆ 100 କଡ଼ାରୁ ଉର୍ଦ୍ଧ୍ୱ, ତା ସହିତ କ୍ଷୀର, ଦହି, ଅନ୍ୟାଦି ଯେମିତିକି କାଜୁ, ଖିସମିସରେ ପୁରା ପଣା ଭରାଯାଇଥାଏ। ତିନି ଚାରୋଟି ବଡ଼ ଟପ୍, ତାପରେ କଣ୍ଟିନ୍ୟୁ ପ୍ରୋସେସ୍ରେ ବନାଯାଇଥାଏ। ଏବଂ ଆ ପରଠାରୁ ପାଖାପାଖି 60 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଡେଲି 5ରୁ ଧରିକି 10,000 ଟଙ୍କା ପର୍ଯ୍ୟନ୍ତ ପ୍ରତ୍ୟେକ ଡେଲି ଖର୍ଚ୍ଚ କରାଯାଇଥାଏ। ଗୋଟିଏ ସିଜନରେ ପାଖାପାଖି 7-8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିଥାନ୍ତି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group ମେମ୍ବରମାନେ। କିନ୍ତୁ ବଡ଼ ଦୁଃଖ ଆଉ ପରିତାପର ବିଷୟ, ଯେଉଁ ଜିନିଷ ଲୋକମାନଙ୍କ ସାମ୍ନାରେ ଆଣି ପହଞ୍ଚାଇବା ଦରକାର, ସେ କ୍ଷେତ୍ରରେ ମିଡ଼ିଆ ବନ୍ଧୁମାନେ କେଉଁଠି ନା କେଉଁଠି ପଛରେ ରହିଯାଆନ୍ତି। କିନ୍ତୁ ଯେଉଁ ଜିନିଷକୁ ଆପଣମାନଙ୍କ ସାମ୍ନାରେ ରଖିବା କଥା ନୁହେଁ, ସେଭଳି ଜିନିଷକୁ ଆପଣମାନଙ୍କ ସାମ୍ନାରେ ରଖିବାକୁ ସଦାବେଳେ ପସନ୍ଦ କରନ୍ତି। କାରଣ ସମସ୍ତେ ଜାଣିଛନ୍ତି, ଯେତେ ମିଡ଼ିଆ ବନ୍ଧୁମାନେ ଅଛନ୍ତି, ଏ ସଂଗଠନ ବର୍ଷେ ନୁହଁ, 2 ବର୍ଷ ନୁହଁ, ଆଜକୁ 10 ବର୍ଷ ହେଲା ହିଁ ସମାଜ ସେବା କ୍ଷେତ୍ରରେ ନିରନ୍ତର ପ୍ରୟାସ ଜାରି ରଖିଛି। କେବଳ ଜଳଛତ୍ର ବୋଲି ନୁହେଁ, ରାସ୍ତାରେ ଆକ୍ସିଡେଣ୍ଟରେ ପଡ଼ିଥିବା ମୁମୂର୍ଷୁ ପେସେଣ୍ଟମାନଙ୍କୁ ସର୍ବପ୍ରଥମେ ମେଡ଼ିକାଲରେ ପହଞ୍ଚାଇବାର ବ୍ୟବସ୍ଥା କରିଥାନ୍ତି ଏହି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ମେମ୍ବରମାନେ। ଫ୍ରି ଆମ୍ବୁଲାନ୍ସ ସର୍ଭିସ୍ ଯେଉଁଟା କହନ୍ତି, ସେଥିପାଇଁ ରାଜ୍ୟ ସରକାରଙ୍କ ଠାରୁ ବାରମ୍ବାର ମଧ୍ୟ ପୁରସ୍କୃତ ହୋଇଛନ୍ତି। ଏମିତିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରୁ ମଧ୍ୟ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ମେମ୍ବରମାନେ ପୁରସ୍କୃତ ହୋଇଛନ୍ତି। ପୁଣି ଅଟୋରେ ଯାତାୟାତ କରୁଥିବା କଷ୍ଟମରମାନେ ଯଦି ତାଙ୍କର କୌଣସି ଜିନିଷ ବି ଛାଡ଼ିଯାଆନ୍ତି, ଆମର ଭାଇମାନେ ଲକ୍ଷାଧିକ ଟଙ୍କାର ଜିନିଷ ତାଙ୍କୁ ଫେରାଇ ଦିଅନ୍ତି, ତାର ମଧ୍ୟ ନଜର ରହିଛି। ତେଣୁ ନିହାତି ଭାବେ ସମାଜ ସେବା କ୍ଷେତ୍ରରେ ଅଗ୍ରଣୀ।